ସମସ୍ତଙ୍କେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଶା କରୁଛେଁ ଭଗବାନର କୃପାନୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଆଉ ଯେନ୍ ସମୟ ବାହାର କରିକିରି ଭିଡ଼ିଓ ଦେଖୁଛନ୍, ଶୁଣୁଛନ୍, ସେଥିର୍ଲାଗି ସମସ୍ତଙ୍କେ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, ଭିଡ଼ିଓକେ ସେ ଯାକର ଦେଖ୍ମା, ଶୁନ୍ମା। ଯଦି ଭଲ୍ ଲାଗ୍ବା, ସେୟାର ଟିକେ କରିଦେବେ। ଆଉ ଏଇଟା ଚାଲୁନ୍ ଦେଖ୍ମା, ସୁନ୍ଦରଗଡ଼ ମହିଳା ସମିତିର ମେମ୍ବରମାନେ କାଣା କହୁଛନ୍ ଆଉ କାଣା ସବୁ କରୁଛନ୍। ଭିଡ଼ିଓକେ ସେ ଯାକର ଦେଖିଲେ ହିଁ ଜାନିପାରବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଟଚ୍ କରିଦଉନ୍, କାହିଁକି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁ ଆପଣମାନଙ୍କ ଠାନ୍କେ ପହଞ୍ଚି ପାରବା। ଆଉ ଯଦି ଦେଖବା ଲାଗି ଚାହୁଁଛନ୍, ତାହେଲେ ପ୍ଲେଲିଷ୍ଟକେ ବି ଯାଇକିରି ଭିଡ଼ିଓ ସବୁ ଦେଖିପାରବେ। ତାହେଲେ ଚାଲୁନ୍, ଭିଡ଼ିଓକେ ସେ ଯାକ ଦେଖମା।
ଆମର ସବୁ ଗ୍ରୁପ ଜମା ହେଇଛୁ।
ଆମର ଚପଲ ଇଦି ସେଦି ହେଇଗଲା ହଣ ହଜି।
କହିଲି ତ ଚାବି ନେଇକରା ଯିବ, କାଣା ଭାଗଲା?
ଶୁଣ ତ, ଯେନ୍ମାନେ ଟିକେ ତଲେ ବସି ପାରବେ, ସେମାନେ ଟିକେ ତଲେ ବସିବେ। ସିନିୟର ସିଟିଜେନ ସମସ୍ତେ ଟିକେ ଯେନ୍ମାନେ ତଲେ ବସି ପାରବେ, ସେମାନେ ଟିକେ ତଲେ।
ଆସ ଏ ରଜନୀ, ଏ ରଜନୀ।
ହଁ।
ଏ ଆଦେ ଯାଉଛନ୍ତି।
ଆଉ ଚୌକି ଆଣି, ଏ ମା, ଚୌକିଟା ଦିଅ ତ ବେଟା।
ସବୁ ବସିଯିମା।
ରାଧେ ରାଧେ, ରାଧେ ଡାକ, ଆମର ମେମ୍ବର ମାନଙ୍କୁ ଡାକ ସବୁ।
ରାଧେ ରାଧେ।
ଆଚ୍ଛା, ଟିକେ ସମସ୍ତେ ଠିଆ ହେଇଯାଉନ୍। ଯେତିକି ଜଣ ଅଛନ୍ ଟିକେ ଠିଆ ହେଇଯାଉନ୍। ଚୌକି ଅଲଗାବେ, ଏଇଟା ମ୍ୟାଟ୍ ପକାବେ। ଆଜ୍ଞା ମାନେ ମ୍ୟାଟ୍ ପକାବେ, ଟିକେ ହଟି ଯାଉନ୍। ଟିକେ ଠିଆ ହେଇଯାଉନ୍, ଚୌକି ମାନେ ଉଠେଇଦେମା। ମ୍ୟାଟ୍ ପଡ଼ିଲେ ଫେର୍।
ସାଗର ଯାଏ କପିସ ଲୋକ।
ଆଉ ଆମରି କମିଟି ତରଫରୁ, ଶ୍ରୀ ଶ୍ରୀ ରାଧାକୃଷ୍ଣ ମହିଳା ବିକାଶ କମିଟି ତରଫରୁ ଆମେ ଇ ଜାଗାରେ ଗୋଟେ ହନୁମାନ ମନ୍ଦିରଟେ ପ୍ରତିଷ୍ଠା କରିଛୁ, ଯେନ୍ଟାକି ପଣା ସଂକ୍ରାନ୍ତି ଦିନ ପ୍ରତିଷ୍ଠା କରାଗଲା। ଆଉ ଏଛେନ୍ ଇନ ସବୁ ଦିନେ ଆମେ ଇ ଜାଗାରେ ସଂକ୍ରାନ୍ତି ଆଉ ପୂର୍ଣ୍ଣମୀ ଦିନ ଇନ ପ୍ରତି ମାସରେ ଇନ ହୋମ ହେବା। ଆଉ ଯେନ୍ମାନେ ବି ଇନ ଚାହିଁବେ, ମାନେ ସୁନ୍ଦରଗଡ଼ର ଯେନ୍ ଆବାଳ ବୃଦ୍ଧ ବନିତା ଯିଏ ବି ଚାହିଁବେ, ଏଥିରେ ସେମାନେ ଭାଗ ନେଇପାରିବେ। ଏଇଟା ଗୋଟେ ସମାଜକେ ଗୋଟେ ଧାର୍ମିକ ଅନୁଷ୍ଠାନ ଲାଗି ଗୋଟେ ଭଲ୍ ବାର୍ତ୍ତା, ମାନେ ବାର୍ତ୍ତା ଦିଆଯାଉଛି। ସେଥିଲାଗି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମକୁ ସହଯୋଗ କରୁନ୍ ଇ କାମ ଲାଗି, ଯେନ୍ଟାକି ପୁରା ସୁନ୍ଦରଗଡ଼ବାସୀଙ୍କର ଲାଗି ମଙ୍ଗଳ ହେବା। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍। ଆଉ ରାଧେ କୃଷ୍ଣ। ଭଗବାନ ଇନ ସବୁବେଲେ ପୂଜା ବି ପାଉଛନ୍। ପ୍ରତିଦିନ ଆମେ ଇନ ଭଜନ, ମାନେ ଇ ହନୁମାନ ମନ୍ଦିରରେ ପ୍ରତିଦିନ ଆମର ଇନ ଭଜନ ସମାରୋହ ବି ହଉଛେ। ଡେଲି ଆମେ ଇନ ସନ୍ଧ୍ୟା ଦଉଛୁଁ, ସକାଳ ବେଲା ଇନ ପୂଜା ବି ହଉଛେ, ଇନ ମନ୍ଦିର ବି ତିଆର ହେବା। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଲେ ଆଗାମୀ ଦିନରେ ଆମେ ଏଇ ଜାଗାରେ ରାଧାକୃଷ୍ଣ ମନ୍ଦିର ବନାବାର ଲକ୍ଷ୍ୟରେ ଅଛୁ। ସେଥିର୍ଲାଗି ସମସ୍ତଙ୍କୁ ଆମର ବିନମ୍ର ଅନୁରୋଧ, ସେମାନେ ଆମକେ ସହଯୋଗ କରୁନ୍, ଆମର କମିଟି ସାଙ୍ଗେ ସେମାନେ ସାମିଲ ହଉନ୍। ଆଉ ଏଇ ଜାଗାରେ କେନ୍ତା ଗୋଟେ ମନ୍ଦିର ତିଆରି ହେବା ଆଉ ସମସ୍ତଙ୍କର ମାନେ ମଙ୍ଗଳ ହେବା, ଏଇନେ ବିହା ବ୍ରତ ସବୁ କିଛି କରାଯାଇ ପାରବା। ସେଥିର୍ଲାଗି ଆମେ ସବୁ ମହିଳା ଏଥିରେ ରହିକିରି, ଆମର କମିଟି ତରଫରୁ ସବୁ ମହିଳା ଏଥିରେ ଚେଷ୍ଟିତ ଅଛୁ, ଯେନ୍ଟାକି ଆପଣଙ୍କର ସହଯୋଗ ଦ୍ୱାରା ହିଁ ପୂର୍ଣ୍ଣ ହେଇପାରବା। ଏତ୍କି କହିକିରି ରାଧେ କୃଷ୍ଣ।
ଆଉ ମଙ୍ଗଳବାର ଦିନ ହନୁମାନ ଚାଳିଶା ଗାଇବାର ଲାଗି ପ୍ରୋଗ୍ରାମଟେ ବି କରିଛୁ। ଯେତ୍କି ମା ମାନେ ଆସିପାରବ, ହନୁମାନର ସେ ହନୁମାନ ଚାଳିଶା করে ବହି ଧରିକରି ଆମେ ସମସ୍ତେ ଇନେ ବସମା। ଆଉ ଥରେ ହଉ, ଦୁଇଥର ହଉ, ତିନି ଥର ହଉ, ଚାରି ଥର ହଉ, ପାଞ୍ଚ ଥର ହଉ, ଯେତ୍କି ହଉ, ଆମେ ଗାଇବାର ଲାଗି ଚେଷ୍ଟା କର୍ମା। ଏଇଟା ଠିକ୍ ପଡ଼ବା।
ତାକୁ ଟିକେ ଜଲୁଛେ।
ମହିଳା ରାଧାକୃଷ୍ଣ କମିଟିର ସବୁ ମା' ମାନେ ସବୁ ଏକା ସାଙ୍ଗରେ ରହିକିରି ଆମର ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ଜଗତଗୁରୁଙ୍କର ଇଏରେ ଗୋଟେ ପୂଜା ଅନୁଷ୍ଠାନ କରୁଛୁ, ଯେଉଁଟାକି ଆମର ହନୁମାନଙ୍କର ଯଜ୍ଞ ଗୋଟେ ହେବ, ଆଉ ଗୋଟେ ଅନ୍ୟ ଭିନ୍ନ ପ୍ରକାର ଯଜ୍ଞ ହେବ, ଆଉ ସଙ୍ଗୀତ ପ୍ରୋଗ୍ରାମ ହେବ। ସେଥିପାଇଁ ଆମେମାନେ ସବୁ ଏଠି ଏକଠା ହେଇଛୁ।
ଏ ମତେ ଛାଡ଼ିଦେଲ ରେ।
ଦେଖୁଛ?
କହିଲି ନା।
ଜୟ ଜଗନ୍ନାଥ।
ହଁ।
बोलो बांके बिहारी लाल की जय, जगन्नाथ स्वामी की, पवन सुत हनुमान की।
ଦେଖ, ମୁଇଁ କହୁଛେ।
କୁହ କୁହ।
ଆମର ଇନେ ସୁନ୍ଦରଗଡ଼ ମଇଡିହି ନୂଆପଡ଼ାରେ ଆମେ ଇନେ ଗୋଟେ ଲେଡ଼ିଜ୍ ପାର୍ଟିଟେ ଅଛୁଁ ଯେ ଆମେ ଲେଡ଼ିଜ୍ ପାର୍ଟିରେ ସମସ୍ତେ 20-25 ଜଣ, 30 ଜଣ ହେଇକି ମୁଁ ମିଶିଛୁଁ। ଆଉ ସମସ୍ତେ ତାର୍ମାନେ ଇନେ ଯେନ୍ଟା ଗୁଟେ ହଉଛେ, ସମସ୍ତେ ଆସିକରି ଯୋଗଦାନ ଦଉଛୁଁ ଆଉ ଆମେ କରୁଛୁଁ। ଇଟା ବଜରଙ୍ଗବଲି ମନ୍ଦିର ଗୁଟେ ବନେଇଛୁ ଆଉ ଆମେ ଭାବିଛୁ ଇନେ ରାଧାକୃଷ୍ଣ ମନ୍ଦିର ଗୁଟେ ଫେର୍ ବନାମୁ। ଆଉ ଇନେ ଏନ୍ତା ଜାଗାଟେ ବନାମୁ ଯେ ତାର୍ମାନେ ମଣ୍ଡପ ଲେଖେ ହେଇପାରବା ଆଉ ବିହା ଚୁରା ବରୁ ତାର୍ମାନେ ସବୁ କିଛି ଉତ୍ସବ ହେବା। ଆମେ ହେତିଟା ତାର୍ମାନେ ଆମେ ଲେଡ଼ିଜ୍ ପାର୍ଟିଟା ଭାବିଛୁଁ। ସେଟା ଜୟ ଜଗନ୍ନାଥର କଥା, ସେ ଭଗବାନ ଯେନ୍ଟା କରବେ ସେଟା। କାଲିଆକେ ତ ଭରସା କରିଛୁଁ ଆଉ କାଲିଆ ଯେନ୍ଟା କହେବେ, ଯେନ୍ଟା ଅର୍ଡ଼ର ଦେବେ, ସେଟା କର୍ମା। ଦେଖୁଁ, ଆମେ ତ ଆମର୍ ହିସାବରେ ଚଲୁଛୁଁ, କିନ୍ତୁ ଆମକୁ ଭଗବାନ ଯଦି ସାଥ ଦେବେ, ଆମେ ତ କାଲିଆ ଉପରେ ଭରସା କରିଛୁଁ, ସେ ସାଥ ଦେଲେ ସବୁ ହେଲା। ହେବା।
ଜୟ ଜଗନ୍ନାଥ। ଆମର ବିଶ୍ୱରୂପ ଜଗନ୍ନାଥ ଇନକ୍ରେଡିବଲ୍ ଟ୍ରଷ୍ଟ ଦ୍ୱାରା ଆମର ଏଇ ଅଷ୍ଟପ୍ରହର ମଣ୍ଡପଠାରେ ଏକ ବ୍ରହ୍ମ ଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଏହି ଟ୍ରଷ୍ଟ ତରଫରୁ ସବୁ ଭକ୍ତମାନେ ଏଠି ଏକତ୍ରିତ ହୋଇଛନ୍ତି। ଆମର ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ଏହି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମର ଏଇ ମଣ୍ଡପଠାରେ ଆଜି ଆମର ଏଇ ମହାଯଜ୍ଞର ଆୟୋଜିତ କରାଯାଉଛି ଏବଂ ଏଥିସହିତ ଏହି ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି। ଘରେ ଘରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ଆମର ସୁଖ ଶାନ୍ତି ସମସ୍ତଙ୍କର ଯେମିତି ଘରେ ଘରେ ପ୍ରତିଷ୍ଠିତ ହୋଇପାରିବ, ସମସ୍ତଙ୍କର ମଙ୍ଗଳ ହୋଇପାରିବ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଏହି ଉଦ୍ଦେଶ୍ୟରେ ଆଜି ଆମର ଏହି ସୁନ୍ଦରଗଡ଼ ନୂଆପଡ଼ା ଅଷ୍ଟପ୍ରହର ମଣ୍ଡପଠାରେ ଏହି ଯଜ୍ଞ ଅନୁଷ୍ଠିତ କରାଯାଉଛି। ବର୍ତ୍ତମାନ ଆମର ଏଇଟା ଆରମ୍ଭ ହେବାକୁ ଯାଉଛି। ବହୁତ ଭକ୍ତମାନେ ଏଠି ଏକତ୍ରିତ ହେଲେଣି, ଆହୁରି ମଧ୍ୟ ଆସିବେ। ଏବଂ ବର୍ତ୍ତମାନ ଆମର ଏଇ ଯଜ୍ଞ ସରିଲା ପରେ ପୁଣି ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି, ପ୍ରବଚନ ରହିଛି। ତେଣୁ ସବୁ ଜଗନ୍ନାଥ ଭକ୍ତମାନେ ଆଜି ଏଠି ଆଜି ସମସ୍ତେ ଆମେ ଏକତ୍ରିତ ହୋଇଛୁ ଆଉ ବିଶ୍ୱ ଶାନ୍ତି ମହାଯଜ୍ଞରେ ସମସ୍ତେ ସାମିଲ ହେବୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜୟ ଜଗନ୍ନାଥ।
ଆରେ ଅଛି ତ, ଇଆଡ଼ୁ ଗୋଟେ ଭିଡ଼ିଓ ହଉ କରତାଣିକେ ଲଗେଇ। ହାଇ ନାଇଁ, ରାଧେ ରାଧେ। ହାଇ ହ୍ୟାଲୋ छोड़ो, ହରେ କୃଷ୍ଣ ବୋଲୋ।
ହଁ, ହରେ କୃଷ୍ଣ।
ରାଧେ ରାଧେ।
ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ସେଦିନ ନାଟକୀୟ ବେଳେ ଲକ୍ଷ୍ମୀ ପରେ ହେଲେ ବି ଲକ୍ଷ୍ମୀ ନା ଦେଇଛେ। ସିଏ ଖାଲି ମା ଖାଇବା। ମୋର୍ ମା କେ ଘିଚ, ମୋର୍ ଲକ୍ଷ୍ମୀ ମା କେ।
ମତେ ସେ ଅମକା ନାନୀ ଫୋନ ନମ୍ବରଟା ତୁଇ ନେଇ ଆଣିଦେ, ତତେ ମୁଇଁ ସବୁବେଳେ ଛି ଗୋ ଛି ଗୋ କରୁଥାଏ।
ରାଧେ ରାଧେ। କେତେବେଳୁ ତମେ ତ ପୁରା ଏବେ ରାଧେ ରାଧେ। ହଁ, ଏଇ ଯୋଉ ଖରାରେ ଗଲ।
ଆଉ ଇଆଡ଼େ ଆସ, ଏ ନାନୀ, ଏ ନାନୀ, ଏଇଠି ଆସ।
ହ୍ୟାଲୋ।
ରାଧେ ରାଧେ।
ଏଣୁ ସବିନୟ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ସ୍ଥାନରେ ସମସ୍ତେ ବସିଯାଅ। ଆଉ କିଛି ସମୟ ପରେ ଆମର ଆଦି ବ୍ରହ୍ମ ମହାଯଜ୍ଞ ପ୍ରାରମ୍ଭ ହୋଇଯିବ। ତା ପୂର୍ବରୁ ଆମର ଯେ ବିଶ୍ୱରୂପ ଜଗନ୍ନାଥ ସେବା ସଂସ୍ଥାର ସିଦ୍ଧିଗୁରୁ ଏବଂ ଧ୍ୟାନ ଗୁରୁ ଅଛନ୍ତି, ତାଙ୍କର ଆଗମନ ହେବ। ତାଙ୍କୁ ଆମେ ସମସ୍ତେ ସୁସ୍ୱାଗତ କରିବା।
କେତେ ବଢ଼ିଆ ପଠଉଛନ୍ତି।
ସମସ୍ତେ ସୁନ୍ଦର ଭାବରେ ଯୋଗାସନରେ ବସିଯାଆନ୍ତୁ। ମେରୁଦଣ୍ଡ ସିଧା କରି ସମସ୍ତେ।
ସମସ୍ତ ମାତାମାନେ ଟିକେ ଲାଇନରେ ଛିଡ଼ା ହୁଅ।
ବର୍ତ୍ତମାନ ଆମେ ଶାନ୍ତି ପାଠ ପ୍ରାର୍ଥନା କରିବା।
ହ୍ୟାଲୋ।
ଓଙ୍କାର ଧ୍ୱନି, ଓଙ୍କାର ମନ୍ତ୍ର ଉଚ୍ଚାରଣ କରିବା।
ହ୍ୟାଲୋ।
ସମସ୍ତେ ଏକ ସ୍ୱରରେ, ଏକ ଧ୍ୟାନରେ ମହାପ୍ରଭୁଙ୍କୁ ଆତ୍ମାରେ, ହୃଦୟରେ ସମସ୍ତେ ଅନୁଭବ କରି ସେ ମହାପ୍ରଭୁଙ୍କୁ ଆଖିରେ ଦେଖି ଆମେ ଓଙ୍କାର।
ହ୍ୟାଲୋ। ହ୍ୟାଲୋ।
ସର୍ବପ୍ରଥମେ ମୁଁ ଓಂ ଉଚ୍ଚାରଣ କରିବି, ତାପରେ ସମସ୍ତେ ସାବଧାନ। ଶାନ୍ତି। ଓଙ୍କାର ମନ୍ତ୍ର ଉଚ୍ଚାରଣ।